ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆମେ ଏବେ ପିକନିକ୍ ବାହାରୁଛୁ ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ମୁଁ ଦେଖାଉଛି।
ତା ନଜର କୋଉଠି ଦେଖୁଛ ନା? ଷ୍ଟିୟରିଂ କିଏ ସେ କିଏ ଦେଖିବ?
ଏଇ ସେ ଆଗକୁ ପଳେଇ ଷ୍ଟିୟରିଂ ବନଉଛି, ଗାଡି ଚଲେଇବ କେକୁ।
ସବୁ ସେଇଆ। ମାମା ମୋବାଇଲ।
ଭଲ ଲାଗେ ରେଟଟା ଭଲ। ନା ପଡ଼ିବ।
ଦେଖନ୍ତୁ, ଆମେ ଏବେ ଆନ୍ଦପୁର ବ୍ୟାରେଜ ପାଖରେ ଅଛୁ। ସମସ୍ତେ ଆସ ମୋ ବ୍ଲଗରେ।
ଅଣ୍ଡା ପିକନିକ୍।
I I ସେ କହୁଥିଲି ଖରା ପଡୁଛି ତ ତାକୁ ଦେଖାଯାଉନି। ମାମୁନି, ଏଇଠି ଯଦି ମୋ ଫୋନ୍ଟା ପଡ଼ିଯିବ, ସତ୍ୟାନାଶ ହେଇଯିବ। ହଁ, ସତ୍ୟାନାଶ ହେଇଯିବ। କେତେ ସୁନ୍ଦର ଲାଗୁଛି କହିଲ। ମୁଁ ଏପଟଟା ଦେଖିନି, ସେପଟେ ସବୁବେଳେ ସେପଟେ ଛିଡ଼ା ହେଇକି ଦେଖେ। ଏ ଭିତରେ ପରା। ଦେଖନ୍ତୁ, ଏଇ ଯୋଉ ଆନ୍ଦପୁର ବ୍ୟାରେଜ ପାଖରେ ଅଣ୍ଡା ଛଡ଼ା ହେଉଛି। ଆମେ ପିକନିକ୍ ଯାଉଛୁ, ବାଟରେ ଅଣ୍ଡା ଛଡ଼ା ହେଉଛି, ସିଝା ଅଣ୍ଡା। ଏବେ ଖାଇକି ଆମେ ବାହାରିବୁ ପିକନିକ୍।
ପକେଇଦେବି ସବୁ।
ପକେଇ ଟସ୍ କରିଦେଲେ ସେ ଗୋଳେଇ।
ମୁଁ ପୁରା ପିକନିକରେ କାମ କଲା ଭଳିଆ, ମୋର ସବୁବେଳେ ଏଇଭଳିଆ ଗେଟଅପ୍ ଥାଏ, ନହେଲେ ଏଇଟା ପୁରା ବନ୍ଧା ହେଇଥିବ।
ନା ନା।
ଦୁନରେ
ଦୁନରେ।
ଶହେ ଶହେରେ ଅଣ୍ଡା ଖାଉଛନ୍ତି।
ଅଣ୍ଡା ଗୁଡ଼ା କେତେ?
ଅଣ୍ଡା ଗୋଟେ କେତେ? 10 ଟଙ୍କା।
ଅଧିକା ଦାମ କହୁଛନ୍ତି, 10 ଟଙ୍କା ଦେଇଦିଅ।
6 ଟଙ୍କାରେ ଲୁଣ ପକେଇ।
କରି ରହିଛି। ଖାଇପାରିବନି। ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ଦେଖନ୍ତୁ, ଚୋରି କରୁଛନ୍ତି। ପିକନିକ୍ ଯିବା ବାଟରେ ତେନ୍ତୁଲି ଗଛ ଗୋଟେ ପଡ଼ିଛି। ତେନ୍ତୁଲି ଗଛ ପଡ଼ିଛି କହୁଛି, ହେଇଛି, ତୋଳୁଛନ୍ତି। ବଢ଼ିଆ ବ୍ଲଗ୍ କରିବି ମୁଁ।
ନବୀନ ପଟ୍ଟନାୟକ ଦ୍ୱାରା ତେନ୍ତୁଳି ଗଛ ଦିଆ ନିଅ।
ମା, ଉପରେ କେତେ ହେଇଛି ଲୋ ମାମୁନି, ଖାଲି ଲୁଣ ଲଙ୍କା ଦେଇକି ପୁରା ଦବେଇ ଦେବୁ।
ହଁ, ଏଇଟା।
ଦେଖନ୍ତୁ କେମିତି ପୁରା ଓଳି ଆଳିକି ତୋଳୁଛନ୍ତି। ମୁଁ ଦେଖ କେତିକି ଧରିଛି।
ଆଉ ଅଛି?
ନା, ଆଉ ନାହିଁ।
ଚାଲ।
ଦିଦି କହୁଛନ୍ତି ଶୁଭୁଛି, ଆଉ ତୁଳ ନା।
ଭିତରେ ପକାଅ।
ହୁଁ, ନଳି ନେଇକି ଆସିଲି।
ପକାଅ। ବର୍ଷା ବର୍ଷା ଖାଅ।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ସାତକୋଶିଆରେ। ଏବେ ଆମେ ଫିଷ୍ଟ କରିବୁ। କୋଉ ଜାଗାରେ ଯାଇକି ଫିଷ୍ଟ କରୁଛୁ, ଆପଣମାନଙ୍କୁ ଦେଖାଉଛି।
ସବୁବେଳେ ଖରାଟା ନିଜ ଉପରେ ପକେଇଲେ ଠିକ ଅଛି।
ଦେଖିବା ଜାଗା ମିଳୁଛି କି ନାହିଁ। ପୁରା ଲେଟ୍ ହେଇଗଲାଣି ଏତେ। ଦେଖନ୍ତୁ, ଚୁଟି ପୁରା ଏତେ ବାୟାଣୀ ଭଳିଆ ହେଇଗଲାଣି।
ନିଅ, ମୋ ପ୍ୟାଣ୍ଟଟା ଟିକେ ଧର।
ତମେ କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧିବ?
ହଁ, କି କଥା କଣ?
ଗାଧେଇକି ଆସିଛ ନା?
ଜଣା ପଡୁନି।
ଫାଇନାଲି ଜାଗା ପାଇଗଲୁ। ତଳେ ପାଣି ସୁବିଧା ଥିଲା, କିନ୍ତୁ ଏତେ ଖରା ହେଉଛି, ଜାଗା ନାହିଁ। ଆମେ ପଳେଇ ଆସିଲୁ ପୁରା ଜଙ୍ଗଲକୁ। ପୁରା ଉପର, ମାନେ ଉପର ଜାଗାଟାରେ ଆମେ ଅଛୁ, ପୁରା ଛାଇ ଛାଇ। ରୋଷେଇ ହେବ ଏଇନା। ଏବେ ଆମେ ଚିକେନ୍ ପକୋଡ଼ା ଛାଣିକି ଖାଇଦେବୁ, ତାପରେ ଆମେ ଭାତ, ମଟନ୍, ସାଲାଡ଼। ଆଉ ଆପଣମାନଙ୍କୁ ଦେଖାଉଛି କେମିତି ଆମେ ସବୁ ମଜା କରୁଛୁ।
ଦି ତିନି ମୁଁ ତମକୁ କହିଥିଲି ବସିଯାଅ ବୋଲି। ଏଇ, ପଛକୁ ବସ, ପଛକୁ ବସ, ସାଇଡ୍ ବସ।
ଆହୁରି ଆସୁଛନ୍ତି।
ମାମୁନି ଯିବ ଖାଲି ସେ ନଈରୁ ପାଣି ଆଣିବ ଟିକେ ଆଉ।
ମାମା ନଈରୁ ପାଣି ଆଣିଲା ବେଳକୁ ଆଉ ତାର ଅବସ୍ଥା ନଥିବ।
ଖାଲି ପାଣି ଆସିବ, ମାମୁନି ତଳେ ଥିବ।
ଆମେ ଏଇଠି ବନା।
ସବୁ ଦୌଡ଼ିଯିବ।
କଣ ହେଲା? ଏମିତି ହାତ ଖୋଲିଲ, ପୁରା ଖୋଲିଦେଲ?
ନା ନା, ସେତି ପୁରା ଖୋଲ କୋଉଠି?
ଆର
ମୁଁ କାହିଁ ନେବି ତମ ମୋବାଇଲ? ପାଗଳ ନା କଣ? ତମେ ମୋବାଇଲ ଆଣି ତମେ କାହିଁକି ରଖୁଛ, କଣ ପାଇଁ?
ନା ନା, ଖିଆ ହେଇନି କେହି।
ହଁ, ସେଇ ଚୁଲି କଡ଼କୁ ପକ।
ହଁ, ଚୁଲିରେ ଦିଅ, ବାହାରୁ ଦିଅ, ଚୁଲିରେ।
ଦେଖନ୍ତୁ, ଏ ଛୁଆମାନେ ତାଙ୍କର ଗୋଟେ କ୍ୟାମ୍ପ ପକେଇଛନ୍ତି ଆଉ ପକୋଡ଼ା ଛଣା ଚାଲିଛି, ଏମାନେ ଖାଉଛନ୍ତି। ସସ୍ ପାଇଁ ପାଟି ମୁଣ୍ଡ ହେଲାଣି। ଏଇଟା ତାଙ୍କ କ୍ୟାମ୍ପଟା।
ହ୍ୟାଲୋ ବାବା।
ଭାରି ଖୁସି ପୁରା ଆଜି ସମସ୍ତେ।
ଖାଉଛି, ମୁଁ ଖାଉଛି, ମୁଁ ଚାମଚ ନେଇଛି, ଗୋଟେ ଖାଉଛି।
ମି ଯୋଉ ଖାଉନ ଯୋଉ ଆଙ୍କୁ କ'ଣ ଡାକି ମିତୁ।
ଆଉ ନବରେ ଛୁଆମାନେ ନବ?
ଅଳ୍ପ ଅଳ୍ପ।
ପୁରା ସାଂଘାତିକ ଭାବରେ ପକୋଡ଼ା ଖିଆଗଲା। ଏବେ ଆମେ ଯାଉଛୁ ତଳକୁ, ଟିକେ ରିଲ୍ସ ଫିଲ୍ସ ବନେଇଦେବୁ, ଫଟୋ ଫଟୋ ଟିକେ ଉଠେଇଦେବୁ, ତାପରେ ଭାତ ମଟନ ବସିବ। ରୁହରେ ଟିକେ।
ଅଦାଟା ଦିଅ, ରସୁଣ।
ବଢ଼ିଆ ଜାଗାଟା କିନ୍ତୁ, ମନ ଖୁସି ହେଇଗଲା।
ସେ ରସୁଣଟା କାଢିଦଉନ, ସେଇଥିରୁ ଧୋଇଦବ।
ଆଜ୍ଞା, ଧନକୁ ନଷ୍ଟ କରିବା କଥା ନୁହେଁ।
ଦେଖନ୍ତୁ, ଆଜି ଗୋଟେ ମାନେ ଇଣ୍ଟରେଷ୍ଟିଂ କଥା ହେଲା, ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ଲଙ୍କାଗୁଣ୍ଡ ଆଣୁଥିଲୁ, କୁଆଡ଼େ ବାଟରେ ହଜିଯାଇଛି। ତ ପୁଣି ଆମେ ରାନ୍ଧିବୁ କେମିତି? କ'ଣ ସେଇଠୁ ମୋତେ ମାନେ ପଠେଇଲେ କି ଯାଇକି ଲଙ୍କାଗୁଣ୍ଡ କେଉଁଠୁ ମାଗିକି ନେଇକି ଆଲ। ତାପରେ ମୁଁ ସେଇଠୁ ଗଲି ତଳକୁ, ଯାଇକି ଜଣେ ମାନେ ଫିଷ୍ଟ କରୁଥିଲେ, ତାଙ୍କୁ ଯାଇକି ଅରକ୍ଷିତଙ୍କ ଭଳିଆ ତାଟିଆ ଦେଖିକି ମାଗିଲି, କହିଲି ଟିକେ ଦିଅନ୍ତୁ ଲଙ୍କାଗୁଣ୍ଡ, ଆମର ରାନ୍ଧିବୁ, ହଜିଯାଇଛି, ଏଣେ ଦୋକାନ ବି ନାହିଁ। ସେଇଠୁ ଆଣିକି ଆମେ ଆଡ଼ଜଷ୍ଟ କରିକି ରାନ୍ଧୁଛୁ। କି ବେଳ ଆଜି ମୁଁ ବାହାରକୁ ଆସିକି ପିକନିକ୍ରେ ଲଙ୍କାଗୁଣ୍ଡ ମାଗି ପକେଇଲି। ଦେଖାଯାଉ ଆଜି ମଟନ୍ ତରକାରୀ, ମାନେ ମସଲା ବି ଆମେ ଭୁଲି ଯାଇଛୁ, ଆଉ ଗୋଟେ ଦହି ଆଉ ପୋଦିନା ଚଟଣି କରିଥିଲୁ। ଖରାରେ ଦେଖ କେମିତି ଦେଖାଗଲୁଣି, ତାକୁ ବି ଭୁଲି ଯାଇଛୁ। ଆଉ ସେମିତି ଛେଚି ଛାଚିକି ଆଡ଼ଜଷ୍ଟ କରିଦେବୁ ରାନ୍ଧିକି ଆଉ। ହଁ, ଏଠି ଦେଖନ୍ତୁ ଗ୍ୟାସ୍ରେ ପାମ୍ପଡ଼ ଛଣା ହେଉଛି, ସେଠି ଚୁଲିରେ ଛେଚା କୁଟା ହେଇକି ମଟନ୍ ଭାତ ହେଇସାରିଲାଣି।
ଦେଶୀ ଲଙ୍କା ପୁରା।
କଣ ଲଙ୍କା ନା? କୋଉ ଲଙ୍କା?
ଏଇ ଯୋଉ ଆଣିଥିଲି ଯୋଉ କିଣିକି।
ସେଇ ଏତେ ରାଗ?
ମାଗଣା ମାଗଣା ଲଙ୍କା।
ଉପରେ ଅଛି ପାଣି।
ତେନ୍ତୁଳି ଖିଆ ହେଉଛି,
ମାର୍କେଟ ବେକାର।
ଯୋଉ ଚୋରି କରିକି ଆଣିଥିଲୁ ତେନ୍ତୁଳି।
ଲଙ୍କା ଲୁଣ ମାଡ଼ିକି
ଲଙ୍କା ଲୁଣ
ମାଗଣା ଲଙ୍କା।
ଖାଇଦଉଛୁ।
ହଁ, ମାଗଣା। ଆରେ ଇଏ ଦେଖିଛ ନା, ଇଏ ତାଙ୍କୁ ନେଇ ଆଇଲେ। ମୁଁ କହିଲି ସିନା କିଣିକି ଆଣୁଛନ୍ତି, ତୁଳି ତାଳିକି ସବୁ ନେଇ ଆଇଲେ।
କଣ କରିବ? ଆରେ ଧରିକି ନଷ୍ଟ ହେଇଗଲା।
ନଷ୍ଟ ହେଇଥାନ୍ତା, ନେଲେ କଣ?
ମାନେ ପୁରା ଜହର ଲଙ୍କା।
ଖାଅ, ପେଟ ହଜମ।
ତେନ୍ତୁଳିଟା ମସ୍ତ ଆସୁଛି।
ଗଛରୁ ତୋଳା ହେଇଛି।
ମାନେ ପାଟି ପୁରା ଛେଲିଗଲାଣି। ଏପଟେ ଆମର ଚୁଲି ଜଳୁନି, ମଟନ ଅବସ୍ଥା କ'ଣ ହବ? ଛେଚିକି ରାନ୍ଧୁଛୁ, ମସଲା ଭୁଲି ଯାଇଛୁ। ମାନେ ଚୋରି କରିକି ଲଙ୍କା ଆସିଛି, ଚୋରି କରିକି ତେନ୍ତୁଳି। ଦିଦି, ମୋ ଜିଭ ପୁରା ଜଳି ଯାଉଛି।
ଡାଳ ହେଇଛି ବଣରୁ।
ହଁ, ଲଙ୍କାଗୁଣ୍ଡ ବି ମଗା ହେଇଛି ଆଜି। ଆଗେ ଆଜି କହି ଆସିନି, ଆଜି ମାଗି ଯାଚିକି ଖାଉଛୁ, ଦେଖିବା କ'ଣ ଟେଷ୍ଟ ଆସୁଛି।
ଏଇ ତ ସବୁ ଅଛି, ସମସ୍ତଙ୍କର ମାରିଦବ ତୁମର।
5ଟା ହେଇଗଲାଣି, ସବୁ ମାନେ ପୁରା ପାଗଳ ହେଇଗଲୁଣୁ ଖାଇବା ପାଇଁ।
ୟୁଟ୍ୟୁବ ଚ୍ୟାନେଲ କରିପାରିବ।
ତମର କଲେ ତମକୁ କିଏ ମନା କରିଥିଲା?
ଟିକେ ସ୍ପେଶାଲ ମଟନର ରୂପଟା ଟିକେ ଦେଖେଇ ଦିଅ। ମଟନଟା ଯୋଉ ହେଇଛି ଏତେ ପରିଶ୍ରମରେ।
ଚଟଣିଟା ଦିଅ।
ଦେଖନ୍ତୁ, ମାନେ ମସଲା ନାହିଁ, ଛେଚି ଛେଚିକି ରାନ୍ଧିକି କୋଉଭଳିଆ କଲର୍। ଘରେ ବି ଏମିତି ହଉନଥିବ ଟେଷ୍ଟ। ଆମେ ଖାଇଲୁ କଷା କାଢ଼ିକି, ପୁରା ମନ ଖୁସି ହେଇଗଲା। ପୁରା ମାନେ ଘିଅରେ ଯେମିତି ରାନ୍ଧନ୍ତି ମଟନଟା, ସେମିତି ଫ୍ଲେଭର ଆସୁଛି। ଦେଖୁଛନ୍ତି ନା, ପୁରା ସାଂଘାତିକ କଲର୍।
ଅଛି ଅଛି, ମୁଁ ସାଲାଡ଼ ତ।
କଳା କଲର ସାର୍। ଚିକେନ ଟିକେ ଦିଅ।
ଚିକେନ ବା ତାର ଅଛି, ପୁଣି ଚିକେନ ଦେବୁ?
ସାଲାଡ଼ ଦବ।
ଖାଇ ସାର୍, ଖାଇ ସାର୍, ସେତିକି ଖାଇ ସାର୍ ଦେବି। ଖାଇ ସାର୍, ଖାଇସାରିଲା ପରେ ଦିଆ, ଲୋଭ ନାହିଁ।
ଖାଅ ଖାଅ।
ଲେଟ୍ କରନି, ଖାଅ।
ଦେଇଦିଅ ମତେ।
ଦଉଛି, ଭାତ ଦଉଛି, ଭାତ ଦଉଛି।
ନାଇଁ, ଲୁଣ ଲୁଣ।
ଟିକେ ଦିଅ।
କଣ ହେଲା? ତାକୁ ଧରୁନୁ ଦେ, ଦେ, ତାକୁ ଧରୁ ଦେ।
ଦେଖିବା ଛେଚା ହେଇକି କେମିତିଆ ଟେଷ୍ଟ ହେଇଛି।
ଥଣ୍ଡା ହେଇଯିବ, ସବୁ ଭଲ ଲାଗିବନି।
ହାତୀ କାଇଁ ବାବା, ହାତୀ କାଇଁ?
ଅଙ୍କଲ ତାକୁ ଟିକେ ସେ ଘର ଭିତରେ ଛାଡ଼ି ଦିଅ, ସେଥିରେ ଖେଳିବ।
ମୋର ଫେଭରେଟ୍ ଚର୍ବି।
କବି ହେବ ନା।
ଲୁଣ ତୋର କଣ ହେଇଛି ନା ମାମୁନି ତୋର?
ଆମର ଚାମଚ।
ଚାମଚ ଏଠି ନାହିଁ। ହାତରେ ଖାଅ।
ହାତରେ ଖାଅ।
ଦେଖ ଡାଳି।
ହଁ, ଗାଡ଼ି ପାଖକୁ ଯିବ। ଏଠି ଅଧିକା ସମୟ ହେଇଗଲା ଏଠି। ଏଠି ଆମ ବ୍ଲଗ ବନା ହଉଛି, ତୁ ବ୍ଲଗରେ ଆସିବୁ। ତୋତେ
ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦେବ।
ଏଇ ଧନ, ଏଇ।
ଥମ୍ସ ଅପ୍ କରିଦେଲୁ ବାବା, ଥମ୍ସ ଅପ୍ କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ।
କରିଦେଲ ଟିକେ ଟାଟା। ଇସ୍, ବଢ଼ିଆ। ଆଉ ସବସ୍କ୍ରାଇବ୍ ଆସିଯିବ ମୋର ଏଇଟାରେ।
ଯିବା ବା, ଯିବା ଯିବା, ହଁ ଯିବା ବା, ଯିବା।
ଫାଇନାଲି ଆମର ପିକନିକ୍ ସରିଯାଇଛି, ରୋଷେଇ ସରିଯାଇଛି ଆଉ ଆମେ ଏବେ ବାହାରୁଛୁ, ପଳେଇବୁ। ପୁରା ଇଭିନିଂ ହେଇଗଲାଣି। ଆଉ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ରହୁଛି, ବାଏ ବାଏ।